କୋରାପୁଟ ସହରରେ ଅଭାବନୀୟ ଘଟଣା। ଚାକିରି ଦେବା ନାଁରେ ଦୁର୍ବ୍ୟବହାର ଭଳି ଘଟଣା, ଥାନାରେ ଏତଲା, ତଦନ୍ତ ଆରମ୍ଭ। ଗତ ରାତିରେ ଏକ ଅଭିଯୋଗକୁ ନେଇ ଟାଉନ ପୋଲିସ ପକ୍ଷରୁ ଅମ୍ବିକା ହୋଟେଲ ୧୦୬ ନମ୍ବର ରୁମରେ ଚଢ଼ାଉ କରିଥିଲା। ହୋଟେଲ ରୁମରେ ବୁର୍ଜା ଗ୍ରାମର ତୁଷାର କାନ୍ତ ତୁରୁକୁ ଓ ମହିଳାଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିଛି କୋରାପୁଟ ଟାଉନ ପୋଲିସ। ମହିଳାଙ୍କ ବୟାନ ଅନୁସାରେ ତୁଷାର କାନ୍ତ ଚାକିରି ଦେବା ନାଁରେ ଅମ୍ବିକା ହୋଟେଲ ଡାକିଥିଲେ। ସେଠାରେ କଥାବାର୍ତ୍ତା ପରେ ମଦ ପିଇ ଜୋର ଜବରଦସ୍ତ ଦୁର୍ବ୍ୟବହାର କରିଥିବା ବେଳେ କୌଣସି ପ୍ରକାରେ ସ୍ୱାମୀଙ୍କୁ ଖବର ଦେଇଥିଲେ। ସ୍ୱାମୀ ଗତ ରାତିରେ ଟାଉନ ଥାନାରେ ଅଭିଯୋଗ କରିଥିବା ସୂଚନା। ତେବେ ଏନେଇ ଆଜି ମହିଳାଙ୍କ ଡାକ୍ତରୀ ମାଇନା କରାଯିବା ସହ ଘଟଣାର ଅଧିକ ତଦନ୍ତ କରାଯିବା ନେଇ ସୂଚନା ଦେଇଛନ୍ତି ଟାଉନ ଥାନା ଆଇଆଇସି।
କାଲି ରାତ୍ର 8ଟା 9ଟାରେ ଗୋଟେ କୁନ୍ତି ଖୋସଲା ବୋଲି ଗୋଟେ ସୁନାବେଡ଼ାର ଲେଡ଼ିସ୍ ଗୋଟେ କେସ୍ ଦେଇଛି ଯେ ବୁର୍ଜା ଗ୍ରାମର ତୁଷାର କାନ୍ତ ତୁରୁକୁ ବୋଲି ଗୋଟେ ପିଲା ତାକୁ ଚାକିରି ଦେବା ନାଁରେ ଆଳ କରି ତାକୁ ଫୋନ୍ କରି ଡାକିଲା। ସେ ସୁନାବେଡ଼ାରୁ ଆସିଲା ଆଉ ଆସିକିରି ତାକୁ ସେମାନେ ଅମ୍ବିକା ଲଜ୍ କୋରାପୁଟରେ ୧୦୬ ନମ୍ବର ରୁମ୍ ରହିଲେ। ରହିଲା ପରେ ସିଏ ତାକୁ ଚାକିରି ନ ଦେଇ ତାକୁ ମଦ ପିଆଇରେ ଆସାଣ ଖରାପ ଦୁର୍ବ୍ୟବହାର କଲା, ଯାହାଦ୍ୱାରା କି ତାର ହଜବେଣ୍ଡକୁ ସେ ଜଣେଇଲା। ହଜବେଣ୍ଡ ଆସିକିରି ପୋଲିସ ଧରିଦେଲେ, ତାକୁ ରେସ୍କ୍ୟୁ କରାହେଲା। ସେ ବାବଦରେ ସେମାନେ ରାତିରେ ଗୋଟେ କେସ୍ ଦେଲେ। କେସ୍ ନମ୍ବର 265, 376 ଆଇପିସିରେ ଗୋଟେ କେସ୍ ହେଇଛି ଆଉ ଅଭିଯୁକ୍ତ ତୁଷାର କାନ୍ତ ତୁରୁକୁ ଅଟକ ରଖାହେଇଛି। ଆଜି ସେ ଭିକ୍ଟିମ୍ କୁନ୍ତି ଖୋସଲାର ମେଡ଼ିକାଲ ମାଇନା, ଡାକ୍ତରୀ ମାଇନା କରାହେବ। କରାହେଲା ପରେ ଯାହା ହେବ ତାକୁ ଧରିକି କୋର୍ଟ।
ପୋଲିସ ମାନେ ତଦନ୍ତ କେତେ ଦୂର ଆଗେଇଲାଣି? କ'ଣ ମାନେ ପ୍ରମାଣ ପାଇଲା?
ବର୍ତ୍ତମାନ ତାର ଯାହା ଷ୍ଟେଟମେଣ୍ଟ ନିଆହେଇଛି କୁନ୍ତି ଖୋସଲାର ଆଉ ତାର ହଜବେଣ୍ଡ ମିନୋ ପାନର ଷ୍ଟେଟମେଣ୍ଟ ଉପରେ ଆଧାର କରି ରଖାହେଇଛି। ତାକୁ ବର୍ତ୍ତମାନ ମେଡ଼ିକାଲ ପଠାହେବ। ମେଡ଼ିକାଲ ଆସିଲା ପରେ ଯାହା କିଛି ହେବ, ଏ କିଛି ଫରୱାର୍ଡ଼ କରାହେବ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।